ଟି20 ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠୁ ଭାରତ ହାରିଯାଇଥିବାରୁ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମିଫାଇନାଲ ରେସ୍ରେ ନିଜକୁ ବଜାୟ ରଖିବାକୁ ହେଲେ ଆଜିର ମ୍ୟାଚ୍ ନିହାତି ଜିତିବାକୁ ପଡ଼ିବ। ମ୍ୟାଚ୍ ପୂର୍ବରୁ ବିରାଟ ପ୍ରେସ୍ କନଫରେନ୍ସ କରି ନିଜ ପ୍ରସ୍ତୁତି ବିଷୟରେ କହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଜିତିବାକୁ ଦଳ ସବୁ ପ୍ରକାର ପ୍ରୟାସ କରିବ ବୋଲି କହିଛନ୍ତି କ୍ୟାପ୍ଟେନ୍ କୋହଲି।
ପରାଜୟ ପରେ ବିଜୟ ଆଶା, ନ୍ୟୁଜିଲାଣ୍ଡକୁ ହରାଇବାକୁ ପ୍ରସ୍ତୁତ team India. T20 World Cup ମହାକୁମ୍ଭରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଲଢୁଆ ଦଳ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନିକଟରୁ ପରାଜୟ ପରେ ନ୍ୟୁଜିଲାଣ୍ଡକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍। ତେବେ ମ୍ୟାଚ୍ ପୂର୍ବରୁ ଅଧିନାୟକ ବିରାଟ କୋହଲି କହିଛନ୍ତି, ଆମର ସମ୍ପୂର୍ଣ୍ଣ ଫୋକସ୍ ଖେଳ ଉପରେ ରହିବ। ସାମ୍ବାଦିକ ସମ୍ମିଳନୀ କରି ବିରାଟ କହିଛନ୍ତି, ଉଭୟ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ଦଳ ବେଶ୍ ଅନୁଭବୀ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଫିଟ୍ ଥିବା ନେଇ ସଂକେତ ଦେଇଛନ୍ତି କୋହଲି।
We just carry on doing the business that we are supposed to do, and if a game goes off, you take the learnings from it and move forward. And not one game is more important than the other. Every game of cricket is as important, and so will be the case in the next game as well.
Virat, can you just confirm the fitness status of Hardik and whether the team is tempted to tweak combination a little bit?
No, Hardik's fine. If you're talking about the blow on the shoulder, he's absolutely fine.
ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳି ପରାଜୟ ହୋଇଛନ୍ତି। ତେବେ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସେମିଫାଇନାଲ ରେସ୍ରେ ସ୍ଥାନ ସୁରକ୍ଷିତ ରଖିବାକୁ ଜୋରଦାର ଅଭ୍ୟାସ କରିଥିବା ଅଧିନାୟକ କୋହଲି କହିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ସାମିଙ୍କୁ କରାଯାଉଥିବା ଟାର୍ଗେଟକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି କୋହଲି। ସୋସିଆଲ ମିଡିଆ ସାହାଯ୍ୟରେ କିଛି ଅପବ୍ୟବହାରୀ ଲୋକଙ୍କୁ ସମାଲୋଚନା କରୁଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରିବାର କୌଣସି ଅଧିକାର ନାହିଁ ବୋଲି ବିରାଟ କହିଛନ୍ତି।
Attacking someone over their religion is the most, I would say, pathetic thing that a human being can do. Everyone has the right to voice their opinion and what they feel about a certain situations. But I personally have never ever even thought of discriminating anyone over their religion.
Cricketer ପ୍ରତିଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଏହା ସହ ଆଗାମୀ ମ୍ୟାଚ୍ ଆତ୍ମବିଶ୍ୱାସ ସହ ଭାରତ ଖେଳିବ ବୋଲି କ୍ୟାପ୍ଟେନ୍ କୋହଲି କହିଛନ୍ତି। Bureau report, Kanak news.